Jai Jagannath. Welcome back to another video. Today I will discuss most important previous year questions on speed, time and distance. ଯେଉଁଟାକି କ'ଣ OSSC CGL previous year କ୍ୱେଶ୍ଚିନ୍ରେ ଯେତେ ବି ସବୁ କ'ଣ speed, time, distance related question ଅଛି, ସବୁ ଯାକ କମ୍ପାଇଲେସନ୍ କରିକି ମୁଁ ଗୋଟିଏ ଭିଡ଼ିଓରେ ପ୍ରେଜେଣ୍ଟ କରିବି। ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, A travels from X to Y at a speed of 286 km and reaches 180 minutes late. If he travels at a speed of 429 km per hour and reaches early by 180 minutes, find the distance between X and Y. ତାହେଲେ X ଆଉ Y ର ଡିଷ୍ଟାନ୍ସ ଆମେ ଫାଇଣ୍ଡ କରିବା। ସେ କ'ଣ କହିଛି? First, A travels from X to Y. ଏଟା X, ଏଟା Y। X ରୁ Y travel କଲା କେତେ? 286 km per hour, 286 km per hour and reaches 180 minutes late. କେତେ ଲେଟ୍ ହେଲା? ଲେଟ୍ ହେଲା 180 minute। 180 minute କେତେ ହେବ? 3 ଆୱାର ହେବ। ଦେନ୍ ଏଇଟା କେତେ ହେଉଛି? If he travels at a speed of 429 km and reaches early, ଯଦି ସେ କେତେ 429 kilometer per hour ଯାଏ ଆଣ୍ଡ କ'ଣ କରେ ଅର୍ଲି, କେତେ ଅର୍ଲି? ଅର୍ଲି ହେଉଛି 180 minutes। 180 ମିନିଟ୍ସଟା କେତେ? 3 ଆୱାର। ତାହେଲେ ସେ 3 ଆୱାର ସେ ଜଲ୍ଦି ଯାଇକି କ'ଣ କରିବ? ପହଞ୍ଚିବ। ତାହେଲେ find the distance between X and Y. ତାହେଲେ ଏକ୍ସ ଆଉ ୱାଇର ଡିଷ୍ଟାନ୍ସ କେତେ ହେବ ଦେଖିଦେବା ଯଦି। ତାହେଲେ ଆମେ କ'ଣ କରିବା? ଅର୍ଲି ଆଉ ଲେଟ୍କୁ ନେଇ କମ୍ପାରିଜନ୍ କରିଦେବା। ତାହେଲେ ଲେଟ୍, ଏପଟେ ହେଉଛି ଅର୍ଲି। ଲେଟ୍ ହେଲେ କେତେ ଲେଟ୍ ହେଉଛି? 286ରେ କେତେ ଲେଟ୍ ହେଉଛି? ଫର୍ ଏକ୍ଜାମ୍ପଲ୍ ଆକ୍ଚୁଆଲ୍ ହେଉଛି ତାର, ଫର୍ ଏକ୍ଜାମ୍ପଲ୍ ଆକ୍ଚୁଆଲ୍ ତାର କେତେ ହେଉଛି ଟାଇମ୍? ହେଉଛି ଏକ୍ସ। ଲେଟ୍ ହେଲା କେତେ? 3 ଆୱାର। 3 ଆୱାର ମିନ୍ସ କ'ଣ? ଏତିକି ଆୱାର ସେ ଲେଟ୍ରେ ଆଇଛି, ଇକ୍ୱାଲ୍ସ ଟୁ 429 ଇଣ୍ଟୁ କେତେ? ଇଏ କେତେ ଅର୍ଲି ଆଇଛି? 3 ଆୱାର ଅର୍ଲି। ତାମାନେ କ'ଣ ଆକ୍ଚୁଆଲ୍ ଟାଇମ୍ଟାରୁ କ'ଣ 3 ଆୱାର ଜଲ୍ଦି ଆସିଛି। ଆମର ଡିଷ୍ଟାନ୍ସ ସେମ୍ ନା ନାହିଁ? ଏକ୍ସ ଟୁ ୱାଇର ଡିଷ୍ଟାନ୍ସ ସେମ୍ ଅଛି। ତାହେଲେ ଏଠି ଆମେ କ'ଣ କରୁଛେ? D1 equals to D2 ନେଇଛେ। ଏଠି ମେନସନ୍ କରିଦେଉଛି। ତାହେଲେ ଆମେ କ'ଣ କରୁଛେ? ଦୁଇଟା ଆଗରେ ଡିଷ୍ଟାନ୍ସ ଆମର ସେମ୍ ଅଛି, କାହିଁକିନା ଏକ୍ସ ଟୁ ୱାଇ ଦୁଇଟା ଯାଉଛି, କିନ୍ତୁ କ'ଣ ଡିଫରେଣ୍ଟ ସ୍ପିଡ଼ରେ ଯାଉଛି ଆଉ ଡିଫରେଣ୍ଟ ଟାଇମ୍ରେ ଯାଉଛି। ତାହେଲେ D1 equals to D2, D2 କରି ସଲ୍ଭ କରିବା। ଏଇଟା ହେଉଛି ଲେଟ୍ ପାଇଁ, ଏଇଟା ଅର୍ଲି ପାଇଁ। କ୍ଲିୟର ହେଲା? ଦେନ୍ ଯିବା ତାପରେ ଆମକୁ କ'ଣ ପଚାରୁଛି? ତାପରେ ଏବେ ତାକୁ ସଲ୍ଭ କରିଦେଲେ ଏକ୍ସର ଭ୍ୟାଲୁ ପାଇଯିବା। ଏକ୍ସ ଭ୍ୟାଲୁ ହେଉଛି କ'ଣ? କେତେ ଟାଇମ୍ ନିଏ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 286x, 286x। ନା, ଏଇଟା କଟାକଟି କରିଦେବା। ଆଗ ସଲ୍ଭ ନ କରିକି ତାକୁ କଟାକଟି କରିବା। 286, 286 ହେଲେ ଏ କେତେରେ ବ୍ରେକ୍ ହେବ? 9 4 3 2 15, 429 divided by 3, 3 କେ 3, 3 4 12, 3 3 9, 143, 143 2 za 286, 143 3 za 429। ଏବେ ସଲ୍ଭ କରିଦେବା। 2x plus 6 equals to 3x minus 9। Solve କଲେ କେତେ ହେବ? 3x minus 2x equals to 6 plus 9, x equals to 15। 15 କ'ଣ ଆୱାର। ସେ ଆମକୁ କ'ଣ ପଚାରିଛି? ଫାଇଣ୍ଡ ଦ ଡିଷ୍ଟାନ୍ସ ପଚାରିଛି। ଯଦି ସେ ଡିଷ୍ଟାନ୍ସ ପଚାରିଛି, ତାହେଲେ ଡିଷ୍ଟାନ୍ସ କେମିତି ଫାଇଣ୍ଡ କରିବା? ଆଉ ଏଇଠୁ ତାର ଆମେ କ'ଣ ଯେକୌଣସି ଆମେ D1 ହଉ କି D2 ହଉ, ଆମେ D1 କାଢ଼ିବା, କାରଣ ଦୁଇଟାକ ସେମ୍ ନା। ତାହେଲେ D1 କେତେ କାଢ଼ିବା? ତାହେଲେ D1 ହେଇଯିବ ଆମର 286 into x plus 3, 15 plus 3 equals to 286 into 18। 286କୁ ଆମେ କ'ଣ କରିବା? 18ରେ ମଲ୍ଟିପ୍ଲାଏ କରିବା। 18ରେ ମଲ୍ଟିପ୍ଲାଏ କଲେ କେତେ ହେବ? ଆମ ପାଖରେ କେତେ ଅଛି? 286 ଅଛି। ତାହେଲେ ଆମେ କ'ଣ କରିବା? 286ଟାକୁ ପ୍ରଥମେ 10 ମଲ୍ଟିପ୍ଲାଏ କରିଦେବା। ତାହେଲେ 286କୁ 10 ମଲ୍ଟିପ୍ଲାଏ କଲେ କେତେ ହେବ? 2860। ଦେନ୍ 286କୁ 8ରେ ମଲ୍ଟିପ୍ଲାଏ କରିଦେବା। 286 ଇଣ୍ଟୁ 8 କେତେ ହେବ? 8 48, 8 ରଖିଲା 4, 8 ଅଷ୍ଟା 64, 4 68, 8 ରଖିଲା 4, 8 ଦୁଗୁଣେ 16, 4 20, 2088, 2088। ଆଡ଼୍ କଲେ 8 814 9, 286 into 18, 2860 plus 286 into 8। କେଉଁଠି ଭୁଲ ଭାଲ ହେଇଗଲା? ସରି, 848, 8 ହେଇଗଲା 4, 8 ଅଷ୍ଟା 64, 4 68 ରହିଗଲା 6, 8 ଦୁଗୁଣେ 16, 6 22, 2। ଇଏ 8 8 6 14, 4 ହେଇଗଲା 1, 8 2 10, 8 2 10 11, 1 ହେଲେ 1, 4 1 5। ତାହେଲେ 5148 equals to 5148 kilometer. 5148, option number 2। ଏବେ କ୍ଲିୟର ହେଇଗଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର ଏଠି ଫାଷ୍ଟ ମୋଟିଭ୍ ହେଉଛି ଯେ ଦୁଇଟାକ ଡିଫରେଣ୍ଟ ଯେହେତୁ ଅଛି, ଆମକୁ ସ୍ପିଡ଼ ଆଣ୍ଡ ଟାଇମ୍କୁ ଆମେ କ'ଣ କରିବାର ଅଛି? ପ୍ରଥମେ ଡିଷ୍ଟାନ୍ସ ସେମ୍ ଅଛି। ଆମ ପାଖରେ କନସେପ୍ଟ କ'ଣ ଅଛି? କନସେପ୍ଟ ଆମ ଡିଷ୍ଟାନ୍ସ କ'ଣ ଅଛି ଆମ ପାଖରେ ଡାଟା? ଆମ ପାଖରେ କେବଳ ଗୋଟିଏ ଡାଟା ଅଛି, ଯେଉଁଟାକି କ'ଣ ଡିଷ୍ଟାନ୍ସ ସେମ୍ ଅଛି। ତାହେଲେ ଡିଷ୍ଟାନ୍ସକୁ ବେସ୍ କରିକି ଆମେ କ୍ୱେଶ୍ଚିନ୍ ସଲ୍ଭ କଲେ। Then come to the next question. Next question କ'ଣ ଦେଇଛି? If a man drives at a 95 kilometer instead of 91 kilometer per hour, he will travel 140 kilometer more. ତାମାନେ କ'ଣ ଦୁଇଟା ଡିଷ୍ଟାନ୍ସ ସେମ୍ ଅଛି। If a man drives at 95 kilometer per hour instead of 91 kilometer, he will travel 140 kilometer more. ଯଦି 140 kilometer more, ତାମାନେ କ'ଣ ଦୁଇଟା ଆକାରରେ ଟାଇମ୍ ସେମ୍ ଅଛି। ଲେଟ୍ ଟାଇମ୍ ଏକ୍ସ। ଆମେ କ'ଣ କରିବା? ଏଠି ଟାଇମ୍କୁ ନେଇଯିବା। Let time equal to x. X ହେଲେ କେତେ ହେବ? ଇଏ ହେବ 90। ଆମର ଫର୍ମୁଲା କ'ଣ ପଡ଼ିବ ଏଠି? ଫର୍ମୁଲା ଆମର କ'ଣ ପଡ଼ିବ? ଆମର ଡିଷ୍ଟାନ୍ସର ଫର୍ମୁଲା କେତେ? ଡିଷ୍ଟାନ୍ସର ଫର୍ମୁଲା ହେଉଛି, ଆମ ପାଖରେ କ'ଣ ଅଛି? ଡିଷ୍ଟାନ୍ସ ଫର୍ମୁଲା ହେଉଛି ସ୍ପିଡ଼ ଇଣ୍ଟୁ ଟାଇମ୍। ଆମ ପାଖରେ ସ୍ପିଡ଼ କେତେ ଅଛି? 95। ଟାଇମ୍ ତ ନାହିଁ ଆମ ପାଖରେ, ଏକ୍ସ ପ୍ଲସ୍ ସେ କ'ଣ କହିଛି? ଯଦି ଯାଇଥାନ୍ତା ତାହେଲେ ସେ 140 କିଲୋମିଟର କ'ଣ କରିଥାନ୍ତା ମୋର୍ କମ୍ପାରିଟିଭଲି, ଆଉ କ'ଣ 140 କିଲୋମିଟର ଅଧିକ ଯାଇଥାନ୍ତା। ତାମାନେ କ'ଣ କରିବା? ସବଟ୍ରାକ୍ଟ କରିବା। ତାହେଲେ 95 into x equals to minus 91 into x କେତେ ହେବ? ଦୁଇଟାର ଭ୍ୟାଲୁ 140 କିଲୋମିଟର ହେବ। ହେଲା, କମ୍ପାରିଜନ୍ କରାହେଉଛି। ଯଦି 95 କିଲୋମିଟର ବେଗରେ ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 91 କିଲୋମିଟର ବେଗଠାରୁ ସେ ଆହୁରି 140 କିଲୋମିଟର ଅଧିକ ଯାଇଥାନ୍ତା। କ୍ଲିୟର ହେଲା? ଏକ୍ସ କମନ୍ ନେଇଗଲେ କ'ଣ ହେବ? 95 minus 91 equals to 140। ତାହେଲେ ଏଠି କେତେ ହେବ? 4 ଏକ୍ସର ଭ୍ୟାଲୁ କେତେ ହେବ? 140। ତାହେଲେ ଏକ୍ସର ଭ୍ୟାଲୁ ହେବ 140 ବାଇ 4, 4 ତିରି 12, 4 ପଞ୍ଚା 20, ଏତିକି ଘଣ୍ଟା। ଆମକୁ କ'ଣ ପଚାରିଛି? Find the distance travel by him at 95 kilometer per hour. ଯଦି 95 କିଲୋ ଘଣ୍ଟା ପ୍ରତି ଯଦି 95 କିଲୋମିଟର ବେଗରେ ଯାଇଥାନ୍ତା, ତାହେଲେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଥାନ୍ତା? ଆମକୁ ଟାଇମ୍ ତ ପାଇଯାଇଛେ। ତାହେଲେ ଏବେ ଫର୍ମୁଲା କ'ଣ ପଡ଼ିବ? ଡିଷ୍ଟାନ୍ସ ଫର୍ମୁଲା ପଡ଼ିବ। ଅତଏବ ଡି ଇକ୍ୱାଲ୍ ଟୁ କ'ଣ? S into T. ଆମ ପାଖରେ ତ ସ୍ପିଡ଼ ଦେଇଦେଇଛି 95, ଟାଇମ୍ ପାଇଗଲେ 35। ଏବେ ମଲ୍ଟିପ୍ଲାଏ କରିବା। 5 ପଞ୍ଚା 25, 5 ରଖିଲା 2, 5 ତିରି 15, 2 17, 45, 45 ଇଏ 17 କେତେ ହେବ? 7 5 12, 2 ରଖିଲା 1, 4 5 62, 62 ହେଲେ 2 ରଖିଲା 6, ତାପରେ କେତେ? 9 ତିରି 27, 6 33। ତାହେଲେ 3365 kilometer. 33, sorry, 5 ପଞ୍ଚା 25, 5 ରଖିଲା 2, 2 9 ତିରି 5 ତିରି 15, 9 ପଞ୍ଚା 45, 4 5 6 62, 62। ତାହେଲେ 3325, 3325 କିଲୋମିଟର।
ଏବେ କ୍ଲିୟର ହେଲା? କାଲକୁଲେସନ୍ ଯେତେ ଜଲ୍ଦି କରିପାରିବେ ଆଉ। Then come to the next question. Next question ଆମ ପାଖରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, how many seconds will train take to cover a distance of 5015 meters if it runs speed of 306 km per hour? କେତେ ସେକେଣ୍ଡରେ? କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଏଠି? ସେକେଣ୍ଡରେ ପଚାରିଛି। ଏଟା ସବୁ ସେକେଣ୍ଡରେ ଅଛି। ଯଦି ସେକେଣ୍ଡରେ ଅଛି, ଆମେ କ'ଣ କରିବା? ଟି ଇକ୍ୱାଲ୍ସ ଟୁ କ'ଣ? D by S. D କେତେ? 5015 ମିଟର ଆମ ପାଖରେ ଅଲରେଡ଼ି ଅଛି। ହେଲେ ଆମକୁ କ'ଣ ଦେଇଛି ଏଠି? ସ୍ପିଡ଼ଟା 306 kilometer per hour ଦେଇଛି। ତାକୁ ମିଟର ପର ସେକେଣ୍ଡରେ କରିବା। 5015 divided by 306 into 5 by 18, kilometer per hour into 5 by 18 equals to meter per second. ହଁ, ଏଇଟା ମନେ ରଖିବେ। କ୍ଲିୟର ହେଲା? ଦେନ୍ ଯିବା ଇଏ ହେବ ଆମର, ଏଇଟା କେତେରେ କଟିବ? ଇଏ ହେବ 18 କେ 18, 18 ରହିଲା, ଇଏ ରହିଲା 12, 126। 126 ହେଲେ 18 ସତା ହେଉଛି ଆମର 126, ତାହେଲେ 17। ତାହେଲେ 5015 divided by 17, 5015 divided by 17 into 5, 17 ପଞ୍ଚା କେତେ? 85। ଏଇଟା ଡାଇରେକ୍ଟ ଲେଖିଦେଉଛି, 17 ପଞ୍ଚା 85। ତାହେଲେ 5015କୁ କେତେ ବ୍ରେକ୍ କରିବା? 85 ବ୍ରେକ୍ କରିବା। ଏଠି 5 ବି କାଟିଦେଲେ ବେଟର୍ ହେବ। 5 କାଟିଦେଲେ କେତେ ହେବ? 5 କେ 5 0, 5 3 15, 1003। ତାହେଲେ 1003 ହେଲେ, ତାହେଲେ 1003, 1003କୁ ଆମେ କେତେ ଡିଭାଇଡ଼ କରିବା? 1003କୁ ଆମେ 17 ଡିଭାଇଡ଼ କରିବା, 17। ତାହେଲେ ଏଠି ଆମେ ଲେଖିବା 1003 divided by 17। 1003କୁ ଆମେ 17 ଡିଭାଇଡ଼ କରିବା। 17 ତିରି 51, 17 ଚଉ 68, 17 ପଞ୍ଚା, 17 ପଞ୍ଚା ଆମର 85, 17 ଶହ ହେବନି, 17 ପଞ୍ଚା, 17 ପଞ୍ଚା ଆମର ହେଉଛି 85, 15, ଏ 3, 17 ନୂଆ 153। ତାହେଲେ ହେବ ଆମର ଟୋଟାଲ୍ କେତେ ଟାଇମ୍ ନେବ? 59 second, 59 second. Clear ହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Imran covered 1862 km in 49 hours. Find the speed at which he traveled. ତାହେଲେ ଆମକୁ କ'ଣ ପଚାରିଛି? ସ୍ପିଡ୍ ପଚାରିଛି। ସ୍ପିଡ୍ ଫର୍ମୁଲା ହେଉଛି କ'ଣ? Distance upon time. ତାହେଲେ ଆମେ କେମିତି ପାଇବା ଡିଷ୍ଟାନ୍ସ କେତେ? 1862 upon 49। ଏଟା ଡାଇରେକ୍ଟ କିଲୋମିଟର ପର ଆୱାର ଦେଇଛି, ଉପରେ ଆମର କିଲୋମିଟର ଅଛି, ତଳେ ଆୱାର ଅଛି। ଆଉ କିଛି କରିବା ଦରକାର ନାହିଁ, ନର୍ମାଲ ଡିଭାଇଡ଼ କରିବା। ଆଉ ଇଏ ହେବ କେତେ? 7 ଦୁଣେ 14, 4 18, 742, 42 4 46, 742, 7ରେ କଟୁଛି। 7 କାଟିଲେ ହେବ 7 ସତା 49, ହେବ 7 ଦୁଗୁଣେ 14, 7 42, 742, ଏଗେନ୍ 6 ଦୁଗୁଣେ 12, 14, 7ରେ କଟିବ। ଆଉଥରେ କଟିଲେ କେତେ ହେବ? 7 ତିରି 7 ତିରି 21, 7 ଅଷ୍ଟା 56। ତାହେଲେ କେତେ ହେବ? 38 kilometer per hour, 38 kilometer per hour. ଏବେ କ୍ଲିୟର ହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A man travels at a speed of 580 km per hour and covers a certain distance 48 minutes. Find the distance in meter. Distance ପଚାରିଛି। ତାହେଲେ ଡିଷ୍ଟାନ୍ସ ଫର୍ମୁଲା କ'ଣ ପଡ଼ିବ? ଡିଷ୍ଟାନ୍ସ ଫର୍ମୁଲା ହେଉଛି ସ୍ପିଡ୍ ଇଣ୍ଟୁ ଟାଇମ୍। ତାହେଲେ ସ୍ପିଡ୍ କେତେ ଦେଇଛି? ସ୍ପିଡ୍ ଦେଇଛି 5, ଆମକୁ ମିଟରରେ ପଚାରିଛି, ତାମାନେ ସବୁ ମିଟରରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ 580କୁ କ'ଣ କରିବା? ମିଟର ପର ସେକେଣ୍ଡ କଲେ 5 ବାଇ 18 ହେବ, ଇଣ୍ଟୁ ଟାଇମ୍, ଟାଇମ୍ଟା 48 ମିନିଟ୍ ଅଛି, 48 ମିନିଟ୍କୁ ସେକେଣ୍ଡରେ କରିବା, 48 ଇଣ୍ଟୁ 60।
ଡାଇରେକ୍ଟ 6 ତିରି 18, 6 ଦଶା 60, 3 କାଟିଲେ କେତେ ହେବ? 3 କାଟିଲେ 16 ତିରି 48, 3 କେ 3, 3 ଛଅ 18। ଇଏ କେତେ ହେବ? 16 ପଞ୍ଚା 80। 16 ପଞ୍ଚା 80 ହେଲେ 580 ଇଣ୍ଟୁ 800। 58କୁ 8ରେ ଗୁଣିବା, 000 ରହିବ। 8 ଅଷ୍ଟା 64, 4 କିଲୋ 6, 8 ପାଞ୍ଚ 40, 6 46। ତାହେଲେ 440 କେତେ? 4,64,000, 4,64,000, 64,000 କ'ଣ metre? 4,64,000 metre. Clear ହେଇଗଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A truck 1825 meters long is running at a speed of 139 km per hour. How many seconds will it take to cross a 100 sorry 1725 meters a long train running in the same direction at a speed of 109 km per hour? ଏଠି ଦେଇଦେଲା। ଏଠି କ'ଣ ଦେଇଛି ନା ଆମକୁ, a truck 1825 meters long is running at a speed of 139 km per hour. Distance same ଅଛି ଏଠି। ବୋଥ୍ କେସ୍ରେ ଆମର କ'ଣ ଅଛି? ଡିଷ୍ଟାନ୍ସ ଏଠି ଆମର ସେମ୍ ଅଛି। ଯଦି ଡିଷ୍ଟାନ୍ସ ଆମର ସେମ୍ ଅଛି, ତାହେଲେ ଏଠି ଦେଖିବା କ'ଣ ଦେଇଛି। ଯଦି ଡିଷ୍ଟାନ୍ସ ସେମ୍ ଅଛି, ଗୋଟେ ଟ୍ରକ୍ କେସ୍ରେ ଦେଇଛି। ଟ୍ରକ୍ ଦେଇଛି କେତେ? ୱାନ୍ ଟ୍ରକ୍ର ଲେନ୍ଥ ଆମକୁ ଦେଇଦେଇଛି କେତେ? 1825 meter long is running at a speed of ଏତିକି କିଲୋମିଟର ପର୍ ଆୱାର। ତାହେଲେ 1825ଟା କେତେରେ ଯାଉଛି? ମିଟରଟା ଯାଉଛି ଆମର 139 kilometer per hour. Same long turning same direction. ଇଏ ବି ଯେଉଁ ଡିରେକ୍ସନ୍ରେ ଯାଉଛି, ଇଏ ବି ଆମର ସେଇ ଡିରେକ୍ସନ୍ରେ ଯାଉଛି। ସେଇ ଡିରେକ୍ସନ୍ ଯାଉଛି ମାନେ କେତେରେ ଯାଉଛି? 1725 meter ଯାଉଛି ସେ। ଆର ଲେନ୍ଥ ଏଇଟା 109 kilometer per hour. ସେ ମୁଁ କ'ଣ ପଚାରିଛି? How many seconds will take to cross the cross? ସେ କ'ଣ କରିବ? ସେମ୍ ଡିରେକ୍ସନ୍ ଯାଉଛି। ଯଦି ସେମ୍ ଡିରେକ୍ସନ୍ରେ ଯାଉଛି, ତାହେଲେ କ'ଣ ହେବ? ଯେତେବେଳେ ସେମ୍ ଡିରେକ୍ସନ୍ରେ ଯାଉଛି, ତାହେଲେ ଦୁଇଟା କ'ଣ ହେବ? ଆଡ଼୍ ହେବ। ଯଦି ସେମ୍ ଡିରେକ୍ସନ୍ ଯାଉଛି, ତାହେଲେ ଆଡ଼୍ ହେବ। ଆଉ ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ରେ ଯିବ, ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ରେ ଯିବ, ସେତେବେଳେ କ'ଣ ହେବ? ସବଟ୍ରାକ୍ଟ ହେବ। ସେମ୍ ଡିରେକ୍ସନ୍ ଗଲେ ଆଡ଼୍ ହେବ, ଅପୋଜିଟ୍ ଡିରେକ୍ସନ୍ ଗଲେ କ'ଣ ହେବ? ସବଟ୍ରାକ୍ଟ ହେବ। ଯଦି ସେମ୍ ଡିରେକ୍ସନ୍ ଆଡ଼୍ ହେଉଛି ଦୁଇଟା, ଇଏ ବି ଯିବ, ଇଏ ବି ଯିବ, ତାମାନେ ଏଠି କ'ଣ ଫାଇଣ୍ଡ କରିବା ଆମେ? ସରି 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 ସରି, ଏଇଟା ଭୁଲ ଭାଲ ହେଇଗଲା। ଏଇଟା ଏଇ କେସ୍ରେ ପଡ଼ିବନି। ଏଠି ଆମକୁ କୋଶ୍ଚିନ୍ ଅଲଗା ଦେଇଛି। କୋଶ୍ଚିନ୍ ଆମକୁ କ'ଣ ଦେଇଛି? ଇଏ ଏତିକି କିଲୋମିଟର ପର୍ ଆୱାରରେ ଯାଉଛି, ଇଏ ବି ଏତିକି କିଲୋମିଟର ପର୍ ଆୱାରରେ ଯାଉଛି, ତାହେଲେ ସେ କେତେ କ'ଣ ଟାଇମ୍ରେ ମିଟ୍ କରିବେ? ତାହେଲେ କ'ଣ ହେବ ଏଇଟା? ତାହେଲେ ଏଠି କ'ଣ ହେବ ନା ଆମର ଡିରେକ୍ସନ୍ କେତେ ହେଇଯିବ? ଠିକ୍ ଅଛି, ଏଇଟା ସେ ସେମ୍ ଡିରେକ୍ସନ୍ ଗଲେ କ'ଣ ହେବ? ଆମର ଆଡ଼୍ ହେବ। ତାହେଲେ ଏଇଟା ଆମର ଡିରେକ୍ସନ୍ କେତେ ହେବ? ଏଠି ଆମର ଡିରେକ୍ସନ୍ ହେଇଯିବ 1825 ପ୍ଲସ୍ 1725, ଇଏ ହେବ 50, 8 ଦୁଣେ 36, ଏତିକି ମିଟର। 18 ଦୁଣେ 36, 35, 3550 ମିଟର। ଆମକୁ କ'ଣ ତାପରେ ସ୍ପିଡ଼ଟା କେତେ ହେବ? ସେମ୍ ଡିରେକ୍ସନ୍ ଗଲେ ସ୍ପିଡ଼ଟା କ'ଣ ହେବ? ସ୍ପିଡ଼ଟା ଆମର ଏଠି ସବଟ୍ରାକ୍ଟ ହେବ। ତାହେଲେ ସ୍ପିଡ଼ଟା କେତେ ହେବ? 139 minus 109, 30 kilometer per hour. କ'ଣ ପଚାରିଛି ଆମକୁ? ଟାଇମ୍ ପଚାରିଛି। ତାହେଲେ ଟାଇମ୍ କେତେ ହେବ? D by S। D by S ହେଲେ କେତେ ହେବ? 3550 divided by 30 into 5 by 18। 5 Bai 18, ଶୂନକୁ ଶୂନ କଟିଯିବ। 5 3 8, 5 13। 5ରେ କାଟିବା। 5ରେ କାଟିଲେ କେତେ ହେବ? 5ରେ କାଟିଲେ ଆମର ହେବ 5 ସତା 35, 5 କେ 5, 5 ସତା 35, 5 କେ 5, 3 ଛଅକ 18। ଉପରକୁ ପଳେଇଲେ କେତେ ହେବ? 71 ଇଣ୍ଟୁ 6, 6 କେ 6, 6 ସତା 42, 426 second, 426 second ହେଲା। ଏବେ କ୍ଲିୟର ହେଲା? ଏଠି ମୁଁ ଯେଉଁ ଷ୍ଟାର୍ଟିଂରୁ ଯେଉଁଟା କହୁଥିଲି, ଏଇଟା ଆଉ ଥରେ ଏଠି କହିଦେଉଛି। ଯେତେବେଳେ ଡିରେକ୍ସନ୍ କେସ୍ରେ, କେଉଁ କେସ୍ରେ? ଡିରେକ୍ସନ୍ କେସ୍ରେ ଯେତେବେଳେ ସେମ୍ ରହିବ, ସେତେବେଳେ ଯଦି ସେମ୍ ଡିରେକ୍ସନ୍ ରହିବ ତାହେଲେ କ'ଣ ହେବ? ଆଡ଼୍ ହେବ। ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ରହିବ, ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ରହିବ ସେତେବେଳେ କ'ଣ ହେବ? ସବଟ୍ରାକ୍ଟ ହେବ। ଏବେ କ୍ଲିୟର ହେଲା? ସ୍ପିଡ଼ କେସ୍ରେ ତାର ଅପୋଜିଟ୍ଟା, ସ୍ପିଡ଼ଟା କ'ଣ ହେବ? ସେମ୍ କେସ୍ରେ କ'ଣ ହେବ? ସବଟ୍ରାକ୍ଟ ହେବ। ସେମ୍ କେସ୍ରେ ସବଟ୍ରାକ୍ଟ ହେବ, କିନ୍ତୁ ଅପୋଜିଟ୍ କେସ୍ରେ ତାର ରିଲେଟିଭ୍ ସ୍ପିଡ଼ଟା କ'ଣ ହେଇଯିବ? ଆଡ଼୍ ହେଇଯିବ। ହେଲା, ଏଇଟା ରିଲେଟିଭ୍ କେସ୍ରେ, ରିଲେଟିଭ୍ ସ୍ପିଡ଼ କେସ୍ରେ। କ୍ଲିୟର ହେଲା? ଯେମିତି ଏଇ କ୍ୱେଶ୍ଚିନ୍ଟା ଯେମିତି କଲି, କ'ଣ କଲି? ଡିଷ୍ଟାନ୍ସଟାକୁ ଆଡ଼୍ କଲି, କ'ଣ ସେମ୍ ଡିରେକ୍ସନ୍ରେ ଯାଉଛି, ଇଏ ବି ଯାଉଛି ସେମ୍ ଡିରେକ୍ସନ୍ରେ, ଇଏ ବି ଯାଉଛି ସେମ୍ ଡିରେକ୍ସନ୍ରେ। ସେଥିପାଇଁ କ'ଣ କଲି? ଇଏ 1825 ମିଟରରେ ଗଲା, ଇଏ 1725 ମିଟରରେ ଗଲା। ସେଥିପାଇଁ କ'ଣ କଲି? ଦୁଇଟା ସେମ୍ ଡିରେକ୍ସନ୍ ଯାଉଛନ୍ତି ବୋଲି ଆଡ଼୍ କଲି। ସ୍ପିଡ଼ଟା କ'ଣ ହେଲା? ସ୍ପିଡ଼ଟା 139 କିଲୋମିଟର ପର୍ ଆୱାରରେ ଯାଉଥିଲା, ଏଇଟା 109 କିଲୋମିଟର ପର୍ ଆୱାରରେ ଯାଉଥିଲା। କ'ଣ କଲି? ସେଥିପାଇଁ ଏଇଟା ଏଇଠୁ କ'ଣ କଲି? ସବଟ୍ରାକ୍ଟ କଲି। ଏବେ ସେମ୍ ସେମ୍ରେ ଗଲେ କ'ଣ ହେବ? ସବଟ୍ରାକ୍ଟ ହେବ। କ୍ଲିୟର ହେଇଗଲା? Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Q completes journey 87 hours. She travels first half of the journey at the rate of ଏତିକି kilometer per hour and second half at the rate ଏତିକି kilometer per hour. ଓହୋ, ହେଲେ ଏଇଟା କ'ଣ ଅଛି? ଏଇଟା ସିମ୍ପଲ୍ ଜିନିଷ ନେଇଯିବା। ଟୋଟାଲ୍ ଜର୍ଣ୍ଣିର ସେ କ'ଣ କଲା? ଫାଷ୍ଟ ହାଫ୍ କେତେ ହେଲା? 84 kilometer per hour. Second half କେତେ ଗଲା? ସେକେଣ୍ଡ ଗଲା 90 କିଲୋମିଟର ପର୍ ଆୱାର। ଏଇଟା ମନେକର ଏକ୍ସ ହେଲା, ଏଇଟା ଏକ୍ସ ହେଲା, ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ? ଏଠି ଲେଖିଦେଉଛି। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର୍ କଲା? X plus x equals to 2x। ତାହେଲେ ସେ ଟୋଟାଲ୍ କେତେ? 2x kilometre ଗଲା, 2x ଧର ହେଲା। ତାହେଲେ ଆମେ କ'ଣ କାଢ଼ିବା? ଟାଇମ୍ କାଢ଼ିବା। ଟାଇମ୍ ପଚାରୁଛି, ଟାଇମ୍ ଆମକୁ ଦେଇଛି, ଗିଭେନ୍ ଅଛି ଟାଇମ୍। କାଢ଼ିବା କ'ଣ? ଡିଷ୍ଟାନ୍ସ କାଢ଼ିବା। Find the total distance, distance କାଢ଼ିବାର ଅଛି। ତାହେଲେ ଏଠି ଆମେ କ'ଣ ପକାଇବା? ଯେହେତୁ ଟାଇମ୍ ଗିଭେନ୍ ଅଛି, ଟାଇମ୍ କମ୍ପେୟାର କରିବା। ତାହେଲେ ଟାଇମ୍ର ଫର୍ମୁଲା କ'ଣ? ଡି ବାଇ ଏସ୍। ତାହେଲେ ଫାର୍ଷ୍ଟ କେସ୍ରେ ଡି ବାଇ ଏସ୍ କେତେ ହେବ? X by 84 plus x by 90। ଏଇଠି x by 84, x by 90। ତାହେଲେ ଟୋଟାଲ୍ ଟାଇମ୍ କେତେ ନେଲା? 87 ଆୱାର ନେଲା। କ୍ୟୁ କମ୍ପ୍ଲିଟ୍ ଜର୍ଣ୍ଣି କେତେ? 87 ଆୱାର୍ସ। ଏବେ ତାକୁ କ'ଣ କରିବା? ଆମେ ତାକୁ ସଲ୍ଭ କରିବା। ସଲ୍ଭ କେମିତି କରିବା? ସଲ୍ଭଟାକୁ ଦେଖୁଥିବେ କେମିତି ମୁଁ ତାକୁ ଇଜିରେ ସଲ୍ଭ କରୁଛି। ସଲ୍ଭଟା ଗୋଟେ ନୋଟିସ୍ କରୁଥିବେ। ହେଲା, ଏଇଟା ଅଛି ଏଲସିଏମ୍ ନେବାର ନାହିଁ, ଡାଇରେକ୍ଟ ଆଡ଼୍ କରିବା। 90x plus 84x equals to 87 into denominator ରହିବ ଯାହା, ଡିନୋମିନେଟର କ'ଣ କ'ଣ ରହିବ? 84 ଇଣ୍ଟୁ 90। ଯେତେବେଳେ ଏଲସିଏମ୍ ନେବା, ଏଲସିଏମ୍ ତ ଆମେ ନେଇନେ, ଡାଇରେକ୍ଟ କ'ଣ କରୁଛେ? ମଲ୍ଟିପ୍ଲାଏ କରୁଛେ। ସେଥିପାଇଁ ଦୁଇଟା କ'ଣ ହେବ? ଏଇଟା ଏପଟକୁ ଟ୍ରାନ୍ସଫର୍ ହେଇଯିବ। ତାହେଲେ 84 ଇଣ୍ଟୁ 90 ହେଇଯିବ। ଏଇଟା ଆଡ଼୍ କଲେ କେତେ ହେବ? ନଅଟା, ସରି, 9 8 17। 174 ଏକ୍ସର ଭ୍ୟାଲୁ ହେଉଛି 87 into 84 into 90। 7 ଦୁଣ 14, 8 ଦୁଣ 16, 17। ଏଇଟା ଦୁଇରେ କଟିଯିବ। ଦୁଇରେ ଏଇଟା କାଟିଦେଲେ କେତେ ହେବ? 42 ହେବ। ତାହେଲେ ଏକ୍ସର ଭ୍ୟାଲୁ କେତେ? 42 ଇଣ୍ଟୁ 90। ଆମକୁ ଆକ୍ଚୁଆଲି ଦରକାର କ'ଣ? Total distance. Total distance କେତେ? 2x। ତାହେଲେ 2 ଏକ୍ସର ଭ୍ୟାଲୁ କେତେ ହେବ? That implies 2x equals to 42 ଗୁଣନ 2 ଗୁଣନ 90। 42 ଦୁଗୁଣ କେତେ? 84। ତାହେଲେ 84 ଇଣ୍ଟୁ 90। କିନ୍ତୁ ଶୂନ ଶୂନ ପଳେଇବ, 9 ଚଉ 36, 6 ରଖିଲା 3, 9ଟା 72, 3 75। ତାହେଲେ 7560, 7560। ଏବେ କ୍ଲିୟର ହେଇଗଲା? 7560 କିଲୋମିଟର। ଏଇଠି ହିଁ ଆମର କାମ। ଯଦି ଏଲସିଏମ୍ ନେଇକି ସମୟ ନଷ୍ଟ କରିବାର ଅଛି, କାହିଁ ଏଲସିଏମ୍ ନେଇକି ସମୟ ନଷ୍ଟ କରିବା? ଆମେ ଡାଇରେକ୍ଟ ଅଲ୍ଟରନେଟ୍ କରିଦେଲେ, ଡାଇରେକ୍ଟ ତାକୁ ଆଡ଼୍ କରିଦେଇକି ଏପଟେ ଡିନୋମିନେଟର ଯାହା ରହିବ, ରିମେନିଂ ରହିବ, ଡିନୋମିନେଟରକୁ ନେଇକି ରାଇଟ୍ ସାଇଡ଼୍ରେ ପୁଟ୍ କରିଦେବା। କ୍ଲିୟର ହେଇଗଲା? Then come to the next question. Next question ଦେଇଛି, a flight covers a distance between A to B in 22 hour. 22 ଘଣ୍ଟାରେ ସେ କ'ଣ କରେ? ଏ ଟୁ ବିକୁ ଟ୍ରାଭେଲ୍ କରେ। If the speed of the If the speed of the flight is reduced to 230 kilometer, ଯଦି ତାର ଆମେ କ'ଣ କଲେ, ସ୍ପିଡ଼ଟାକୁ ଯଦି ରିଡ୍ୟୁସ୍ କରିଦେଲେ 230 କିଲୋମିଟରକୁ, ତାହେଲେ ସେ କ'ଣ ପଚାରିଛି? Then the same distance covered in 27 hour. ତାହେଲେ ସେ କ'ଣ କରେ? ସେମ୍ ଡିଷ୍ଟାନ୍ସକୁ ସେ କେତେ ଟାଇମ୍ରେ କଭର୍ କରିବ? 27 ଘଣ୍ଟାରେ ସେ ସେମ୍ ଡିଷ୍ଟାନ୍ସକୁ କଭର୍ କରିବ। ତାମାନେ କ'ଣ? ସ୍ପିଡ଼ ଯେତେ ଇନକ୍ରିଜ୍ ହେବ, ସେତେ ସେ କ'ଣ ଜଲ୍ଦି ଯାଇକି ପହଞ୍ଚିବ। ସ୍ପିଡ଼ ଯେତେ ଡିକ୍ରିଜ୍ ହେବ, ସେ କ'ଣ ସେତେ ଲେଟ୍ରେ ପହଞ୍ଚିବ। ତାମାନେ ଏଠି ଆମ ପାଖରେ କ'ଣ ଡିଷ୍ଟାନ୍ସ ସେମ୍ ଅଛି। ତାହେଲେ D1 equals to D2, distance same ଅଛି। ଫାଷ୍ଟ କେତେ ଯାଉଛି? 22 ଆୱାରରେ ଯାଉଛି। କେତେ ମନେକର 22 kilometre 22 hour ଯାଉଛି ଏକ୍ସ କିଲୋମିଟର ପର୍ ଆୱାରରେ। କିନ୍ତୁ ଯେତେବେଳେ ତା ସ୍ପିଡ଼ଟା ରିଡ୍ୟୁସ୍ କରିଦେଲେ ସେ 27 kilometre per hour, 27 kilometre per hour କେତେରେ ଯାଉଛି? X minus 230 kilometre per hour. ଏକ୍ସଟା ହେଉଛି ଆମର କ'ଣ? ସ୍ପିଡ଼, କିଲୋମିଟର ପର୍ ଆୱାରରେ ଅଛି। କ୍ଲିୟର ହେଲା? ତାହେଲେ D1 distance କେତେ ଆମର? ଡିଷ୍ଟାନ୍ସ ହେଉଛି ସ୍ପିଡ଼ ଇଣ୍ଟୁ ଟାଇମ୍। ସ୍ପିଡ଼ ହେଉଛି ଏକ୍ସ ଇଣ୍ଟୁ 22। କିନ୍ତୁ ଯେତେବେଳେ ଆମେ କ'ଣ କରୁଛେ, ସ୍ପିଡ଼ଟାକୁ ରିଡ୍ୟୁସ୍ କରିଦେଉଛେ, ସେତେବେଳେ କ'ଣ ହେଉଛି ଆମର? ଅବଭିୟସଲି ସ୍ପିଡ଼ଟା ଯଦି ରିଡ୍ୟୁସ୍ ହେବ, ଆମର ଟାଇମ୍ଟା କ'ଣ ହେବ? ଇନକ୍ରିଜ୍ ହେବ। ସ୍ପିଡ଼ଟା ଯଦି ଇନକ୍ରିଜ୍ ହେବ, ତାହେଲେ ଟାଇମ୍ଟା ଆମର କ'ଣ ହେବ? ରିଡ୍ୟୁସ୍ ହେବ, ଅପୋଜିଟ୍ ହେବ। They inverse proportional to each other. Clear ହେଇଗଲା? ଏବେ ସଲ୍ଭ କରିବା। ଇଏ ହେବ 22x equals to 27x minus 230 into 27. Solve କରିବା। 27କୁ ଏପଟକୁ ପଳାଇଲେ କେତେ ହେବ? 5x ହେବ ଡାଇରେକ୍ଟ। ଏଇଟା ଏପଟକୁ ପଳାଇଲେ କେତେ ହେବ? 5x ହେବ। ଏଇଟା ଏପଟକୁ ଆସିଲେ ପଜିଟିଭ୍ ହେଇଯିବ। 5x equals to 230 into 27. 5 କାଟିଦେବା, 5 20, 5 30, ତାହେଲେ 46 into 27। Multiply କରିବା, 742, ଦୂର ଗଲା 4, 6 ଦୁଗୁଣେ 12, 4 16, 6 ଦୁଗୁଣେ 12, 4 16, 16 16 28, 16 28, 8 6 14, 44, 44 ହେଲେ 4 ରଖିଗଲା 4, 4 ଦୁଗୁଣେ 8, 4 12, ତାହେଲେ କେତେ ହେବ? 1242। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 1242। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା 1242। 1242ଟା ଆମେ କ'ଣ ନେଇଛେ? ସ୍ପିଡ଼ ନେଇଛେ। 1242ଟା ହେଉଛି ତାର ସ୍ପିଡ଼। ଆମକୁ କ'ଣ ପଚାରିଛି? ଫାଇଣ୍ଡ ଦ ଡିଷ୍ଟାନ୍ସ, ଡିଷ୍ଟାନ୍ସ ପଚାରିଛି। ତାହେଲେ ଡିଷ୍ଟାନ୍ସ କେମିତି ବାହାରିବ? ଡିଷ୍ଟାନ୍ସଟା ମୁଁ ଏପଟ ସାଇଡ଼୍ରେ ବାହାର କରୁଛି। ତାହେଲେ ଡିଷ୍ଟାନ୍ସଟା ଆମର କେମିତି ବାହାରିବ? ଡିଷ୍ଟାନ୍ସର ଫର୍ମୁଲା କ'ଣ? Speed into time. ତାହେଲେ ସ୍ପିଡ଼କୁ ଆମେ ଟାଇମ୍ ସହିତ ମଲ୍ଟିପ୍ଲାଏ କରିବା। ଯେକୌଣସି D1 କାଢ଼ନ୍ତୁ କି D2ରେ କାଢ଼ନ୍ତୁ, ଭ୍ୟାଲୁ ପୁଟ୍ କରିବା। କାହିଁ ଏଥିରେ କାହିଁ ଭ୍ୟାଲୁ ପୁଟ୍ କରି ସବଟ୍ରାକ୍ଟ କରିବା? ଡାଇରେକ୍ଟ କାହିଁ ଭ୍ୟାଲୁ ପୁଟ୍ ନ କରିବା? ଯଦି ସ୍ପିଡ଼ ଆମର ବାହାରୁଛି କେତେ, sorry, find the distance between A to B in kilometre. ତାହେଲେ କିଲୋମିଟରରେ ତାର କେତେ ହେବ? ତାହେଲେ କ'ଣ ଏଇଠି ବାହାର କରିବା? ଏଠି ଆମେ ଡାଇରେକ୍ଟ ବାହାର କରିଦେବା। ଡାଇରେକ୍ଟ କ'ଣ କରିବା? 22କୁ ଆମେ କେଉଁଥିରେ ମଲ୍ଟିପ୍ଲାଏ କରିବା? 22କୁ ଆମେ ମଲ୍ଟିପ୍ଲାଏ କରିଦେବା, 1242ରେ ମଲ୍ଟିପ୍ଲାଏ କରିଦେବା। ତାହେଲେ 22, ତାହେଲେ D1 equals to, ଏଠି ଲେଖୁଛି D1 equals to କେତେ? ସ୍ପିଡ଼ ଟାଇମ୍। ସ୍ପିଡ଼ କେତେ ବାହାରିଲା? 1242 ଇଣ୍ଟୁ ଟାଇମ୍ କେତେ? ଟାଇମ୍ ହେଉଛି 22 ଆୱାର। ତାହେଲେ ଏଟାକୁ ସେପାରେଟ୍ କରିଦେଉଛି, 1242 into 2 into 11। 22ଟାକୁ ବ୍ରେକ୍ କଲି କେତେ? 2 ଆଉ 11। ଆକୁ ମଲ୍ଟିପ୍ଲାଏ କଲେ କେତେ ହେବ? 42 ଦୁଗୁଣେ 84, 12 ଦୁଗୁଣେ 24। ତାହେଲେ 24 84କୁ ଆମେ କ'ଣ କରିବା? 24 84କୁ ଆମେ ମଲ୍ଟିପ୍ଲାଏ କରିବା କେଉଁଥିରେ? 11 ମଲ୍ଟିପ୍ଲାଏ ଆମେ କରିବା। ଏବେ ଇଜି ହେଇଯିବ। ଅଲ୍ଟରନେଟ୍ 11 ମଲ୍ଟିପ୍ଲିକେସନ୍ ପଢ଼େଇଛି। 4କୁ 4 ରହିବ, 8 4 12, 2 ଗଲା 1, 8 4 12 1 13, 3 ଗଲା 1, 4 2 6 1 7, ଇଏ 2କୁ 2, ତାହେଲେ 27324 କିଲୋମିଟର। ଏଇଟା ହେବ ତାର ଆନ୍ସର୍, 27,324 କିଲୋମିଟର। ଏଠି ସ୍ପିଡ଼ ବାହାର କଲେ, ତାପରେ ସ୍ପିଡ଼କୁ ପୁଟ୍ କରିକି କ'ଣ ବାହାର କଲେ? ଡିଷ୍ଟାନ୍ସ ଆମେ ବାହାର କଲେ। ଏବେ କ୍ଲିୟର ହେଇଗଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି?
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, a train travels from Ahmedabad to Amreli at a speed of 76 km per hour and return at a speed of 72 km per hour. ଏଠି ଆମକୁ କ'ଣ ଦେଇଛି? ଗୋଟେ ଟ୍ରେନ୍ କ'ଣ କରୁଛି, 76 kilometre per hour, 76 kilometre per ଆୱାରରେ ଯାଉଛି ଆଉ ରିଟର୍ନ କରୁଛି କେତେରେ? 78 କିଲୋମିଟର ପର୍ ଆୱାରରେ। ଆମକୁ କ'ଣ ଦେଇଛି? If it takes 154 hours for total travel, ଯିବା ଆସିବାକୁ, ତାମାନେ ବୋଥ୍ ହେଲା, ଯାଇକି ଆସିବାକୁ ସେ କେତେ ଟାଇମ୍ ନେଉଛି? ଟୋଟାଲ୍ ଟାଇମ୍ କେତେ ନେଉଛି? ଟୋଟାଲ୍ ଟାଇମ୍ ସେ ନେଉଛି 154 ଆୱାର। ସେ ଟୋଟାଲ୍ କେତେ? 154 ଘଣ୍ଟା ନେଉଛି, ଯିବ ପୁଣି ଆସିବ। ତାହେଲେ ବାହାର କରିବା। ତାହେଲେ ଯିବା ପାଇଁ କେତେ ଟାଇମ୍ ନେଉଛି? ଫର୍ ଏକ୍ଜାମ୍ପଲ୍ ଡିଷ୍ଟାନ୍ସଟା ହେଉଛି କେତେ ଆମର? ମନେକର ଡିଷ୍ଟାନ୍ସଟା ହେଉଛି ଆମର ଏକ୍ସ। ତାହେଲେ ଯିବା ପାଇଁ କେତେ ଲାଗୁଛି? ତାହେଲେ ଯିବା ପାଇଁ ଆମର କେତେ ଲାଗିବ? ଯିବା ପାଇଁ ଲାଗିବ ଡିଷ୍ଟାନ୍ସ ହେଲେ ଆମର କ'ଣ ଏଠି ମଲ୍ଟିପ୍ଲାଏ କରିବା। ଡିଷ୍ଟାନ୍ସ ଫର୍ମୁଲା କ'ଣ? Speed into time. Distance formula କ'ଣ? Speed into time. Speed କେତେ? 76, ସରି, ଏଠି ଆମେ ଟୋଟାଲ୍ ଟାଇମ୍ ଦେଇଛି, ତାହେଲେ ଟାଇମ୍ ଦେଇଛି ଯଦି ଆମେ କ'ଣ ବାହାର କରିବା? ଯଦି ଟାଇମ୍ ଦେଇଛି ଆମକୁ, ତାହେଲେ ଆମେ କ'ଣ ବାହାର କରିବା? ଟାଇମ୍ ବାହାର କରିବା। ତାହେଲେ ଟାଇମ୍ ହେଉଛି କେତେ? ଡି ବାଇ ଟାଇମ୍ ହେଉଛି ଆମର ଡି ବାଇ ଏସ୍। ଡିଷ୍ଟାନ୍ସ କେତେ ଅଛି ଆମ ପାଖରେ? ଡିଷ୍ଟାନ୍ସ ଅଛି ଆମ ପାଖରେ ଏକ୍ସ କିଲୋମିଟର। ଯଦି ଆମେ ଏକ୍ସ କିଲୋମିଟର ନେଇଛେ ଡିଷ୍ଟାନ୍ସକୁ, ତାହେଲେ ଡିଷ୍ଟାନ୍ସ ଆମେ ଏଠି କ'ଣ ପୁଟ୍ କରିବା? X by speed. Speed କେତେ? 76 plus again same distance, distance by speed 78 equals to କେତେ? 154 hour. Total time କେତେ ନେଲା? 154 ଘଣ୍ଟା ନେଲା। ସଲ୍ଭ କରିବା। ପ୍ରିଭିୟସ୍ ସେମିତି ସଲ୍ଭ କରିଥିଲି, ତାକୁ କ'ଣ ଏଲସିଏମ୍ ନେବାର ନାହିଁ, ସେମିତି ନର୍ମାଲ୍ ରଖିବା। 76 x plus 78 x equals to 154 into କ'ଣ କରିବା? 76 into 78। ଏଇ ଦୁଇଟା ଆଡ଼୍ କଲେ କେତେ ହେବ? 8 6 14, 7 ଦୁଣେ 14 କେ 15। 154 ଏକ୍ସର ଭ୍ୟାଲୁ କେତେ ହେଉଛି? 154 into 76 into 78। ତାହେଲେ 154 154 କଟିଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? 76 into 78 ହେବ କେତେ? 76କୁ ଆମେ କେତେରେ ମଲ୍ଟିପ୍ଲାଏ କରୁଛେ? 76କୁ ଆମେ 78ରେ ମଲ୍ଟିପ୍ଲାଏ କରୁଛେ। ତାହେଲେ 848, 8 ହେଇଗଲା 4, 7 42, 4 46, 46, 46 56, 46 56, 46 56 କେତେ ହେବ? 100, 6 6 12, 5 4 9 1 10, 102, 102, 2 ରଖିଗଲା 10, 7 7 49, 10 59, ତାହେଲେ 5928। ଆମକୁ କ'ଣ ପଚାରିଛି? Find the distance. ତାହେଲେ ଡିଷ୍ଟାନ୍ସ କେତେ ହେବ? 5928। କ୍ଲିୟର ହେଲା? ଆମକୁ ଡାଟା କ'ଣ ଅଛି? ଆମକୁ ଏଇଠି କ'ଣ କରିଛି? ଯିବ ଗୋଟେ ସ୍ପିଡ଼ରେ, ଆସିବ ଗୋଟେ ସ୍ପିଡ଼ରେ, ଡିଷ୍ଟାନ୍ସ ତ ସେମ୍ ନା? ଡିଷ୍ଟାନ୍ସ ଯଦି ସେମ୍ ଅଛି, ଟୋଟାଲ୍ ଟାଇମ୍ ଦେଇଛି। ଟୋଟାଲ୍ ଟାଇମ୍ ଦେଇଛି ମାନେ କ'ଣ? ଟାଇମ୍ର ଫର୍ମୁଲା କ'ଣ? Distance divided by speed. Distance ଯଦି ଏକ୍ସ ଅଛି, ତାହେଲେ ଏକ୍ସକୁ 76 ଡିଭାଇଡ଼ କଲେ, ଏକ୍ସକୁ 78 ଡିଭାଇଡ଼ କଲେ, ଟୋଟାଲ୍ ଟାଇମ୍ କେତେ ହେଲା? 154। ଏକ୍ସ ହେଉଛି ଡିଷ୍ଟାନ୍ସ, ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 5928 kilometre. Clear ହେଇଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆଉ କି ଟ୍ରେନ୍ର କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ'ଣ କରିବେ? ସେୟାର କରିବେ। ସେୟାର କରିବାକୁ ଭୁଲିବେ ନାହିଁ। Thank you.